ଭାଉଜ, ତମେ ଶୋଇଛ କି? ଉଠିନ ଏତେବେଳେ ଯା? ଦେହ ଭଲ ଅଛି ତ? ହଁ ସ୍ମିତା, ହଁ, ମୁଁ ଟିକେ ଶୋଇପଡିଥିଲି। କେତେଟା ବାଜିଲାଣି? କଣ କିଛି ପ୍ରୋବ୍ଲେମ ହେଲା ନା କଣ? ବୋଉ କଣ କହିଲେ? ନାଇଁ, କିଛି ଅସୁବିଧା ନାହିଁ। ବୋଉ ଏମିତି ପଚାରୁଥିଲା ବ୍ରେକଫାଷ୍ଟ ବନେଇବା ପାଇଁ, ମୁଁ ପଢୁଥିଲି, ମତେ କହିଲା, ମୁଁ ସେଥିପାଇଁ ପଳେଇ ଆସିଲି। ହଉ, ତମେ ବ୍ୟସ୍ତ ହୁଅନି, ତମେ ଅଧଘଣ୍ଟା ଭିତରେ ଗାଧେଇ ପାଧେଇ ରେଡି ହେଇକି ପଳେଇ ଆସ। ମୁଁ ଯାଉଛି ବୋଉକୁ ହେଲ୍ପ କରିବି। ବୋଉର ମୋର ବ୍ରେକଫାଷ୍ଟ ବନେଇଦେବୁ, ତମେ ଆସିଲେ ମିଶିକି ଖାଇବା, ଠିକ ଅଛି? ହେ ଭଗବାନ, ସ୍ମିତା, ଏତେ ସମୟ ହେଇଗଲାଣି, ତମ ଭାଇ ବି ମତେ ଡାକିଲେନି। ଟିକେ ଥଣ୍ଡା ହେଇଯାଇଥିଲା କାଲି ରାତିରେ, ମୁଣ୍ଡ ବି ବିନ୍ଧା ହଉଥିଲା, ମୁଁ ଶୋଇପଡିଛି। ବୋଉ ଗାଳି କରିବେ, ମୁଁ କଣ କରିବି ଏବେ? ନାଇଁ ଭାଉଜ, କିଛି ଅସୁବିଧା ନାହିଁ। କଣ ପାଇଁ ଟେନସନ ନଉଛ? କିଛି ଟେନସନ ନବାର ହିଁ ନାହିଁ। ମୁଁ ବି ଶୋଇପଡେ, ତମେ ଶୋଇପଡିଲ, ସେଥିରେ କଣ ଅଛି? ହଉ, ତମେ ଫ୍ରେଶ ହେଇକି ଆସ, ମୁଁ ଯାଉଛି। ଜାଣିଲ ସ୍ମିତା, ମତେ ନା କ୍ଷୀରି ବନେଇ ଆସେନି। କଣ କରିବି? ବାପା କହିଛନ୍ତି କ୍ଷୀରି ବନେଇବାକୁ, ମତେ ଜମା ବି ଆସିବନି। କ୍ଷୀରି କେମିତି ହୁଏ ମୁଁ ତ ଜାଣିନି। କଣ ଭାଉଜ, କ୍ଷୀରି ବନେଇବା ଆସେନି? ହଉ ଠିକ ଅଛି, ତମେ ଟେନସନ ନିଅନି, ଆମେ ୟୁଟ୍ୟୁବରୁ ସର୍ଚ୍ଚ କରିଦେବା। ସ୍ମିତା, ୟୁଟ୍ୟୁବରୁ ସବୁ ଆଇଟମ ଦେଖିକି ବନେଇ ହେବ, କିନ୍ତୁ କ୍ଷୀରି ବନେଇ ହେବନି। କ୍ଷୀରିଟା କେମିତି କରାଯାଏ ଲାଲ, ସେଇଟା ତ ମତେ ଜମା ବି ଆସେନି। ସେ ୟୁଟ୍ୟୁବରୁ ଦେଖିଲେ ବି ସେଇଟା ହବନି। ଆରେ ଭାଉଜ, ତମେ କଣ ପାଇଁ ଟେନସନ ନଉଛ? ବାହା ହେଇକି କଣ ଗୋଟେ ଝିଅ ଘରକୁ ଆସିଥାଏ ଖାଲି ରୋଷେଇ କରିବା ପାଇଁ ନା କଣ? ଆସୁନି ତ ଆସୁନି, ବୋଉ କରିଦବ, ତମେ ବ୍ୟସ୍ତ ହୁଅନି। ମୁଁ ବୋଉକୁ ଡାକୁଛି। ବୋଉ, ବୋଉ! ଆରେ, ବୋଉକୁ ଡାକିଲେଣି। ଭାଉଜ, ନିଅ, ମୁଁ ତମ ପାଇଁ ତମ ଫେଭରେଟ କେକ୍ ଆଣିଥିଲି। Thank you Smita. ଭାଉଜ, ଚାଲ ନା ଟିକେ ମଲ୍ ଆଡେ ବୁଲିକି ଆସିବା ଆଉ ବାହାରର ଗୁପଚୁପ, ଚାଟ୍ ସବୁ ଖାଇକି ଆସିବା, ବହୁତ ମଜା ଲାଗିବ। ନା ସ୍ମିତା, ମୁଁ କେମିତି ଯିବି କହିଲ? ଆଜି ସକାଳେ ମୁଁ ଲେଟରେ ଉଠିଛି ଆଉ ଘରେ କେତେ କାମ, ମୁଁ ଜମା ବି ଯିବିନି, ତମେ ଯାଅ। ଆରେ ଭାଉଜ, ଘରର କାମ ତ ସବୁବେଳେ ହଉଛି। ଘରର କାମ ହବ ବୋଲି କଣ ତମେ କୁଆଡେ ବୁଲିବାକୁ ଯିବନି ନା କଣ? ଭାଇ ତ ତମକୁ ଯିବାକୁ ମନା କରିବନି। ଆଉ ବୋଉକୁ ତ ବାପା ଆଜି ଯାଏ ମନା କରିନାହାନ୍ତି କୁଆଡେ ଯିବାକୁ। ଆଉ ବୋଉ ତ ମତେ ନିଜେ କହୁଛି, ତୋ ଭାଉଜକୁ ନେଇଯା, କୁଆଡେ ବୁଲେଇକି ଆଣେ। ତମେ ଏ ଘରକୁ ବାହା ହେଇକି ଆସିଛ ବୋଲି କଣ ଖାଲି କାମ କରିବ ନା କଣ? କୁଆଡେ ଯିବନି ନା କଣ? ତମେ ଟେନସନ ନିଅନି, ତମେ ଆସ, ଆମେ ଯିବା ବୁଲିବାକୁ। ହଉ ଠିକ ଅଛି, ମୁଁ ଏ କେକ୍ଟା ଖତମ କରିକି ରେଡି ହେଇକି ବାହାରୁଛି। ଚାଲ, ମୁଁ ଯାଉଛି। ହେ ପ୍ରଭୁ, ମୋ ଭାଇ ଭାଉଜଙ୍କୁ ସବୁବେଳେ ଖୁସିରେ ରଖ, ତାଙ୍କ ଯୋଡ଼ି ସବୁବେଳେ ଭଲରେ ଥାଉ। ସ୍ମିତା, ତମକୁ ମୁଁ ତମ ରୁମରୁ ଖୋଜିକି ଆସିଲାଣି, ତମେ ଏଇଠି। ଚାଲ, ଆମେ ସପିଂ କରିବାକୁ ଯିବା। ତମ ଭାଇ ମତେ କହିଛନ୍ତି ଇଭିନିଂରେ ନେଇଯିବେ। ଚାଲ, ସପିଂ କରିବା ଆଉ ମୁଭି ଦେଖିକି ଆସିବା। ଭାଇଙ୍କ ସହିତ ତମେ ଯିବ ତ ତମେ ଯାଅ, ତମେ ତମର ଆରାମସେ ଯାଅ। ମୁଁ କାହିଁକି କବାବ ମେ ହାଡି ହେବି କହିଲ? ମୁଁ ବୋଉ ସହିତ ମିଶିକି ଘରର କାମ ମ୍ୟାନେଜ କରିଦେବି। ତମେ ତମର ଆରାମସେ ଯାଅ, ଯେତେ ସମୟ ରହିବ ସେତେ ସମୟ ତମେ ରହିକି ଆସିବ। ହେଲା, ବାଏ। ହଁ, ତମେ ଯଦି କୋଉ ଡ୍ରେସ୍ ପିନ୍ଧିକି ଯିବାକୁ ଚାହୁଁଛ, ତାହେଲେ ମୋ ଡ୍ରେସ୍ ନେଇଯିବ। ହଉ ଠିକ ଅଛି ସ୍ମିତା। ମୋ ନଣନ୍ଦ ଯେମିତି, କଣ ଆପଣଙ୍କ ନଣନ୍ଦ ସେମିତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।